ଖୋଲିବ କିଡନୀ ରାକେଟର ଗୁମର। କିଡନୀ ରାକେଟରେ ଗିରଫ ଠକ ହିମାଂଶୁ ନନ୍ଦଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ମାଗିଥିବା ରିମାଣ୍ଡକୁ ଏସଡିଜେଏମ୍ କୋର୍ଟ ମଞ୍ଜୁର କରିଛନ୍ତି। ଆସନ୍ତାକାଲିଠାରୁ କିଡନୀ ଠକ ହିମାଂଶୁଙ୍କୁ ରିମାଣ୍ଡରେ ଆଣି ଏହି ରାକେଟ ପଛରେ କିଏ କିଏ ଅଛନ୍ତି, କିଡନୀ ରାକେଟର ଚେର କେତେ ବାଟ ରହିଛି, ଅଧିକ ଖୋଳତାଡ଼ କରାଯିବ ବୋଲି ସୂଚନା ଦେଇଛନ୍ତି ସିପି।
ନାଇଁ, ଯେହେତୁ ତାଙ୍କୁ ନୟାପଲ୍ଲୀ ଥାନାରେ ଗିରଫ ହେଲା ପରେ, ଖବର ପ୍ରଚାରିତ ହେଲା ପରେ ତାର ଲଗାତାର ଦୁଇଟି କେସ୍ ଲକ୍ଷ୍ମୀସାଗର ଥାନା ଏବଂ ମଞ୍ଚେଶ୍ୱର ଥାନାରେ କେସ୍ ହେଇଛି। ଏବଂ ମଞ୍ଚେଶ୍ୱର ଥାନାରେ ଯେତେବେଳେ ଆମେ ଜାଣିଲୁ 18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି, ତ ଆମର ସନ୍ଦେହ ହେଉଛି ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ ଆହୁରି ଅନେକ ଲୋକଙ୍କୁ ଠକିଥାଇପାରନ୍ତି। ତେଣୁ ସେ ଗୁଡ଼ାଏ ତଥ୍ୟ ପ୍ରଥମ ତାଙ୍କୁ ଯେତେବେଳେ ଆଣିକି ରଖାଗଲା, ଆମ ପାଖରେ ସମୟର ଅଭାବ ଥିବାରୁ ଗୁଡ଼ାଏ ତଥ୍ୟ ସେ ଲୁଚେଇଛନ୍ତି, ଯେଉଁଟା ତାଙ୍କ ପାଖରୁ ଆମେ ପାଇପାରିନୁ। ଏବଂ ଗୁଡ଼ାଏ କମ୍ପ୍ଲେନାଣ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ଏବେ ଆମ ପାଖକୁ ଆସିପାରିନାହାନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ରିମାଣ୍ଡ ଆପ୍ଲାଏ କରୁଛୁ ନୟାପଲ୍ଲୀ ଥାନାରେ। ତାକୁ ଆଣିଲା ପରେ ତାଙ୍କଠାରୁ ଅଧିକ ତଥ୍ୟ ନେବୁ ଏବଂ ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ।
ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଯଦି ସାଧାରଣ ଭାବରେ ଏ ଘଟଣାକୁ ଦେଖାଯିବ ତେବେ କେବଳ ହିମାଂଶୁ ନୁହେଁ, ଏଥିରେ ଗୋଟିଏ ବଡ଼ ର୍ୟାକେଟ୍ କାମ କରୁଛି ବୋଲି ମଧ୍ୟ ଗୋଟିଏ କଳ୍ପନା ଜଳ୍ପନା କରାଯାଉଛି। ଏବଂ କାଲି ଡିସିପି ଯାହା ସିଧାସଳଖ ଭାବରେ କହିଥିଲେ ଯେ ଅନ୍ୟ କେହି ଯଦି ଠକେଇର ଶିକାର ହୋଇଛନ୍ତି ତେବେ ଆମକୁ ଜଣାନ୍ତୁ। ତେବେ ଆଜିର ଅପଡେଟ୍ କ'ଣ ରହିଛି ଏବଂ କେଉଁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ରେଡି ହେଉଛନ୍ତି ସିପି ବୋଲି କୁହାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଏ ଯେଉଁ ହିମାଂଶୁ ନନ୍ଦ ରହିଛି, ଯେଉଁ ଠକ ରହିଛି, ଯେତେବେଳେ ୟାକୁ ଗିରଫ କରାଯାଉଛି, ତାପରେ ଅର୍ଥାତ୍ 24 ଘଣ୍ଟା ଭିତରେ 30 ଲକ୍ଷରୁ ଅଧିକ ଟଙ୍କାର ର୍ୟାକେଟ୍ ବା ଅଧିକ ଟଙ୍କାର ଠକେଇ ନେଇକି ବର୍ତ୍ତମାନ ସୁଦ୍ଧା ଥାନାରେ ରିପୋର୍ଟ ହେଲାଣି। ଏବଂ ଏଇ ଯେଉଁ ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ ରିମାଣ୍ଡ ପାଇଁ ଆବେଦନ କରିଥିଲେ। 3 ଦିନିଆ ରିମାଣ୍ଡ ପାଇଁକି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ତେବେ ରିମାଣ୍ଡ ଅବଧି ଭିତରେ ପୋଲିସ ପାଖରେ ବହୁତ ସାରା ପ୍ରମାଣ ଲାଗିଛି ହିମାଂଶୁ ବିରୋଧରେ ଏବଂ ହିମାଂଶୁ ବହୁତ କିଛି ତଥ୍ୟ ମଧ୍ୟ ପୋଲିସକୁ ଲୁଚାଇଛି। ତ ଯେତେବେଳେ 24 ଘଣ୍ଟା ଭିତରେ ତାକୁ କୋର୍ଟ ଚାଲାଣ କରାଯାଇଛି, ପୋଲିସ ପାଖରେ ସେତିକି ସଫିସିଏଣ୍ଟ ଟାଇମ୍ ନାହିଁ ତାକୁ ପଚରା ଉଚରା କରିବା ପାଇଁ, ସେଥିପାଇଁ କି ତାକୁ ରିମାଣ୍ଡରେ ଅଣାଯାଉଛି। ତ ଆସନ୍ତାକାଲିଠାରୁ ତାକୁ 3 ଦିନିଆ ରିମାଣ୍ଡରେ ଅଣାଯିବ। ବିଶେଷ କରିକି ଗତକାଲି ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ଯେଉଁ ଅଭିଯୋଗ କରିଥିଲେ, 18,53,000 ଟଙ୍କା କିଡନୀ ଦେବା ନାଁରେ ତାଠୁ ଠକେଇ, ତାଙ୍କଠାରୁ ଠକେଇ ହେଇଥିଲା। ତେବେ ଏଥିରେ ଗୋଟେ ହସ୍ପିଟାଲ, ଜଣେ ଡାକ୍ତର ଏବଂ ଏଥିରେ ଡୋନର ହିସାବରେ ଜଣେ ମହିଳା ମଧ୍ୟ କାମ କରୁଛନ୍ତି। ୟା ସହିତ ହିମାଂଶୁ ସହିତ ମଧ୍ୟ ଜଣେ ବ୍ୟକ୍ତି ରହିଛି। ତେବେ ଏମାନେ କୁଆଡ଼େ ଗଲେ ଏବଂ ଏଇ ହିମାଂଶୁ କେବଳ ଏଇ ଗୋଟେ ଏଇ ନେଟୱାର୍କ ଚଲେଇଥିଲା ନା ୟା ପଛରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ହାତ ରହିଥିଲା? ଯେମିତିକି କୁହାଯାଉଛି ଜଣେ ବାଲେଶ୍ୱର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଦେହରେ ମଧ୍ୟ ତାଙ୍କ ସହିତ ଡୋନରକୁ ଠିକ୍ କରିକି ତାଙ୍କୁ କିଡନୀ ମଧ୍ୟ ଦିଆଯାଇଥିଲା। ତେବେ ଯେହେତୁ ଜଣକୁ କିଡନୀ ଦିଆଯାଇଥିଲା, ତେବେ ତାଙ୍କ ଭରସାରେ ବା ତାଙ୍କ ଦ୍ୱାରା ଏ ଠକେଇ କରାଯାଇଛି କି? ଏବଂ ଏଥିରେ ଯେଉଁ ଡାକ୍ତରଙ୍କ ନାଁ କୁହାଯାଉଛି, ଏକ ଘରୋଇ ହସ୍ପିଟାଲ ଡାକ୍ତରଙ୍କ ନାଁ କୁହାଯାଉଛି, ତାଙ୍କ ବିରୋଧରେ କ'ଣ ସବୁ ପ୍ରମାଣ ବର୍ତ୍ତମାନ ସୁଦ୍ଧା ହିମାଂଶୁ ପାଖରେ ରହିଛି ବା ଯାହା ପୋଲିସକୁ ତଦନ୍ତ ପାଇଁକି ସହଯୋଗ କରିବ? ଏବଂ ଏଥିରେ କେଉଁ ହସ୍ପିଟାଲର କଥା ଆସୁଛି, ଯେଉଁ ପାଖାପାଖି ଏକ ଘରୋଇ ହସ୍ପିଟାଲରେ ସେ କାମ କରୁଥିଲା ଏବଂ ସେଥିପାଇଁ କି ଯେଉଁମାନେ ଡାୟାଲିସିସ୍ ପାଇଁ ଯାଉଥିଲେ ତାଙ୍କୁ ସେ ଟାର୍ଗେଟ ବନାଉଥିଲା? ତ ଏଥିରେ ଯେଉଁ ରୋଗୀମାନଙ୍କ ପାଖରେ ସେ ପହଞ୍ଚୁଥିଲା, କିଡନୀ ଦେବା ନାଁରେ ଯେଉଁ ଠକେଇ କରିଛି, ଏଥିରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁଧ୍ୟାନ କରୁଛି ବା ଅନୁମାନ ଲଗାଇଛି। ଏବଂ ସେଥିପାଇଁ କି ତଦନ୍ତ କିଭଳି ଭାବେ ହେଇପାରିବ ଏବଂ 3 ଦିନ ରିମାଣ୍ଡ ଅବଧି ଭିତରେ ହିମାଂଶୁ କାହା କାହା ନାଁ କହୁଛି, ସେ ସମସ୍ତଙ୍କୁ ଏଇ ତଦନ୍ତ ଘେରକୁ ଅଣାଯିବ। ଏବଂ ଯେଉଁ କୁହାଯାଉଛି ଯେଉଁ ଟଙ୍କା ଗୁଡ଼ିକ ସେ ଠକେଇ କରିଥିଲା, ଲକ୍ଷାଧିକ ଟଙ୍କା ଠକେଇ କରିଛି। ଏବଂ ଡିସିପିଙ୍କର କହିବା କଥା ହେଉଛି, ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେମାନେ ସିଧାସଳଖ ଥାନା ରିପୋର୍ଟ କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ କିଡନୀ ପାଇଁକି କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଏଥିପାଇଁ କି ସରକାରଙ୍କ ନିୟମାବଳୀ ରହିଛି। ଏଥିପାଇଁ କି ଆପଣ ଡିଏମ୍ଇଟିଙ୍କ ପାଖକୁ ଯିବାକୁ ପଡ଼ିବ, ସମସ୍ତ କ୍ରାଇଟେରିଆକୁ ଫୁଲଫିଲ୍ କରିବାକୁ ପଡ଼ିବ। ଆପଣଙ୍କ କାହା ଡୋନର କିଏ ଆପଣ ତାକୁ ଜାଣିବେ ନାହିଁ, ରିସିଭର କିଏ ସେ ମଧ୍ୟ ଜାଣିବେ ନାହିଁ। ତ ଯେଉଁ ଜିନିଷ ଗୁଡ଼ିକ ଏତେ କନଫିଡେନ୍ସିଆଲ ଜିନିଷ, ଆକୁ କିଭଳି ଭାବରେ ଟଙ୍କା କାରବାର ହେଉଛି ଏବଂ ଭୁବନେଶ୍ୱର ଭଳି ଜାଗାରେ, ଏବଂ ଏହା ପଛରେ ଜଣେ ଡାକ୍ତର ମଧ୍ୟ ଆସିକି ତାଙ୍କ ସହିତ କଥା ହେଉଛନ୍ତି, ବ୍ଲଡ ଟେଷ୍ଟ କରାଯାଉଛି, ହାଇକୋର୍ଟର ଜାଲ କାଗଜପତ୍ର ଦେଖାଯାଉଛି। ତେବେ ହିମାଂଶୁ କେବଳ ବର୍ତ୍ତମାନ ସୁଦ୍ଧା ଯେହେତୁ ଗିରଫ ହେଇଛି, ହିମାଂଶୁ ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ସେଗୁଡ଼ିକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରି ଚାଲିଛି, ପ୍ରଥମେ ଲକ୍ଷ୍ମୀସାଗର ଥାନା, ତାପରେ ନୟାପଲ୍ଲୀ ଥାନା ଏବଂ ତାପରେ ମଞ୍ଚେଶ୍ୱର ଥାନା, ଏମିତି ଠକେଇର ପରିମାଣ ମଧ୍ୟ ବଢ଼ିବ। ଏବଂ ଅନ୍ୟ କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଗଣମାଧ୍ୟମକୁ ଆସିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଥାନାରେ ରିପୋର୍ଟ ମଧ୍ୟ ଦେବେ। ତ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯିବ ଏବଂ ହିମାଂଶୁକୁ ରିମାଣ୍ଡ ଅବଧି ଭିତରେ ବହୁତ କିଛି ତଥ୍ୟ ପଦାକୁ ଆସିବ ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ।
ନିହାତି ଭାବରେ ଯାହା ସୌଭାଗ୍ୟ ସୂଚନା ଦେଉଥିଲେ ଯେ ବଡ଼ ମାଛ ଲୁଚିଯିବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ତନାଘନା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା।